ନୟାଗଡ଼ ଠାରୁ ମୁଁ ଆରମ୍ଭ କରୁଛି। ନୟାଗଡ଼ରେ ପରୀର ଘଟଣାକୁ ଆପଣଙ୍କୁ ମନେ ପକାଇବି, ମନ୍ତ୍ରୀ ଅରୁଣ ସାହୁ। ଏବଂ ନୟାଗଡ଼ରୁ ଆସିବା ଆମେ ନିମାପଡ଼ା, ଏଠି ସମୀର ରଞ୍ଜନ ଦାସ ମହାଶୟ, ଯିଏ ଆପଣଙ୍କର ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାର ମୁଖ୍ୟ କାରଣ। ଏବଂ ତୃତୀୟରେ ଧର୍ମଶାଳାର ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତ ରାୟ, ସ୍ମିତାରାଣୀ ବିଶ୍ୱାଳଙ୍କର ଘଟଣା, ବିଜୟ ଶଙ୍କର ଦାସ ଯିଏ ସୋନାଲିକାଙ୍କର ଘଟଣା ଏବଂ ଦିବ୍ୟ ଶଙ୍କର ଦାସ ଯିଏ ହେଉଛନ୍ତି ମମିତା ମେହେରର ଘଟଣା। ଏଇଭଳି ଜହ୍ଲାଦ, ଏଇଭଳି ବିଭୀଷଣ, ଏଇଭଳି ରାବଣ, ଏଇଭଳି ଆପଣଙ୍କର କଂସ ଭଳି ବ୍ୟକ୍ତିତ୍ୱଙ୍କୁ ଯେତେ ପର୍ଯ୍ୟନ୍ତ ନବୀନ ସରକାର ତା କ୍ଷମତାରେ ବସେଇଥିବ, ସେତେ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳା ସଶକ୍ତ ହେଇପାରିବେ ନାହିଁ। କେନ୍ଦ୍ରରୁ ମୋଦି କୋଟି କୋଟି ଟଙ୍କା ପଠାଉଥିଲା ବେଳେ, କେନ୍ଦ୍ରର ଅନେକ ଯୋଜନା ମୋଦି ତିଆରି କରି ପଠାଉଥିବା ବେଳେ ଏଠି ଯୋଜନାକୁ ଚୋରି କରାଯାଉଛି ଏବଂ ଏଠି ମହିଳାଙ୍କୁ ଶୋଷଣ କରାଯାଉଛି। ଇଏ ଆର ପ୍ରତିବଦଳରେ ନବୀନ ବାବୁ କ'ଣ କରୁଛନ୍ତି ନା ଏଇଭଳି ବ୍ୟକ୍ତିତ୍ୱଙ୍କୁ ବାଛି ଚୟନ କରି ପୁରସ୍କାରରେ ପୁରସ୍କୃତ କରୁଛନ୍ତି। ଇଏ ହେଉଛି ଓଡ଼ିଶାରେ ମାଙ୍କୁ ସମ୍ମାନ। ଇଏ ସମସ୍ତ କଥାକୁ ନେଇ ମହିଳା ମୋର୍ଚ୍ଚାର ଆଗାମୀ ଦିନରେ ତାର ରଣନୀତି, ତାର 9 ସାଲ ବେମିସାଲର ଯେଉଁ ବାର୍ତ୍ତା ଅଛି ତାକୁ ନେଇଯିବ। ଏବଂ ସର୍ବୋପରି ଯେଉଁ ମମିତା ମେହେରର ଘଟଣାରେ ଯିଏ ହାଡ଼ ଆଉ ପାଉଁଶର କାଉଣ୍ଟର ଖୋଲିକି ବସିଥିଲେ ଦିବ୍ୟ ସିଂ ଶଙ୍କର ମିଶ୍ର ମହାଶୟ, ତାଙ୍କ ଉପରେ ମୁଁ ଟୀକା ଟିପ୍ପଣୀ ଦେବାକୁ ଚାହୁଁଛି, ଯାହାଙ୍କର କୁଆଡ଼େ ମହାଲିଙ୍ଗ କଲେଜକୁ ଗଲେ ଯୌବନ ପ୍ରାପ୍ତି ହେଉଥିଲା। ଏଇଭଳି ବ୍ୟକ୍ତିତ୍ୱଙ୍କୁ ଯଦି ନବୀନ ବାବୁ ପ୍ରାଧାନ୍ୟତାରେ ରଖିବେ, ନବୀନ ସରକାରରେ ଏଇଭଳି ବ୍ୟକ୍ତିତ୍ୱଙ୍କୁ ନେଇକିନା କ୍ଷମତାସୀନ କରାଯିବ, ମନ୍ତ୍ରୀ ପଦରେ ଆସୀନ କରାଯିବ, ତାହେଲେ ଇଏ ସରକାରରେ ମହିଳା ସଶକ୍ତ ହେଉଛନ୍ତି ନା ଦୁର୍ବଳ ହେଉଛନ୍ତି? ଇଏ ପ୍ରଶ୍ନ ଓଡ଼ିଶାବାସୀ ଆମ ମାଧ୍ୟମରେ ପଚାରୁଛନ୍ତି।